ବାଲେଶ୍ୱରର ମିର୍ଜାପୋଖରୀଠାରେ ଚାଲିଛି ପ୍ରସିଦ୍ଧ ଚନ୍ଦନ ଯାତ୍ରାର 107ତମ ଉତ୍ସବ। ତୃତୀୟ ଦିବସରେ ଆକର୍ଷଣୀୟ ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରର ମିର୍ଜାପୋଖରୀଠାରେ ଚାଲିଛି ପ୍ରସିଦ୍ଧ ଚନ୍ଦନ ଯାତ୍ରାର 107ତମ ଉତ୍ସବ। ଉତ୍ସବର ତୃତୀୟ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ଆୟୋଜନ କମିଟିର ସଭାପତି ପଦ୍ମଲୋଚନ ଲେଙ୍କା ପୌରୋହିତ୍ୟ କରିବା ସହିତ ମିର୍ଜାପୋଖରୀ ଚନ୍ଦନ ଯାତ୍ରାର ପୃଷ୍ଠଭୂମି ସମ୍ପର୍କରେ ଆଲୋକପାତ କରିଥିଲେ। ଯୁବନେତା ବିକ୍ରମ ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ 107 ବର୍ଷର ପୁରାତନ ପରମ୍ପରା ଜାରି ରଖିବାରେ କମିଟି କର୍ମକର୍ତ୍ତାଙ୍କ ପ୍ରୟାସ ପ୍ରଶଂସନୀୟ ବୋଲି କହିଥିଲେ। ତେବେ ଏହି ଉତ୍ସବ ମାଧ୍ୟମରେ ବାଲେଶ୍ୱରର ଭାଇଚାରାର ପରମ୍ପରାକୁ ବଜାୟ ରଖିବାକୁ ଶ୍ରୀ ପଣ୍ଡା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
107 ବର୍ଷ ମୋତେ ଲାଗୁଛି କୋଉଠି ନା କୋଉଠି ଏକ ପରୀ କାହାଣୀ ଭଳି ଲାଗୁଥିବ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି। ଗୋଟେ ସଂଗଠନ, ଗୋଟେ ଅନୁଷ୍ଠାନକୁ 2 ବର୍ଷ, 5 ବର୍ଷ ଚଲେଇବା ଆଜିକା ପରିସ୍ଥିତିରେ ଏକ ଦୁରୂହ ବ୍ୟାପାର। କିନ୍ତୁ ମୁଁ ଯେତେବେଳେ ଏ ଅଞ୍ଚଳକୁ ଆସେ, ବାରମ୍ବାର କହିଛି ଯେ ବାଲେଶ୍ୱର ଇତିହାସ ଲେଖାଯିବ, ଗୋପାଳଗାଁव ମାଣିଖମ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇବ, ଯାହା ଆଜି ପ୍ରମାଣିତ କରିଛି ଯେ 107 ବର୍ଷ ଧରି ବାଲେଶ୍ୱରର ଜନମାନସକୁ ଆଚ୍ଛାଦିତ କରି ରଖିଥିବା ଏ ଚନ୍ଦନ ଉତ୍ସବ ଏକ ନୂଆ ସ୍ତରକୁ ନେଇଯାଇଛନ୍ତି। ଏବଂ ଗୋପାଳଗାଁव ମାଣିଖମ ଯେତେବେଳେ ନେତୃତ୍ୱ ନେଇଛି, ବାଲେଶ୍ୱରକୁ ଏକ ନୂଆ ଦିଗନ୍ତକୁ ନେଇକି ଯାଇଛି, ଯାହା ପ୍ରମାଣିତ କରୁଛି। ଆଜି କାଲି ପାଲା ଗାୟନ ହଉଥିଲା, କିନ୍ତୁ ସେଠି 20 ଜଣ ଲୋକ ବି ନଥିଲେ। ମୁଁ ଆପଣଙ୍କୁ ନିବେଦନ କରିବା ପାଇଁ ଚାହିଁବି, ଓଡ଼ିଶାର ପରମ୍ପରା, ଓଡ଼ିଶାର କଳାକୁ ମଧ୍ୟ ଜୀବିତ ରଖିବା ପାଇଁ ଯୁବ ସମାଜକୁ ଏକ ଭୂମିକା ନେବା ପାଇଁ ପଡ଼ିବ। ଏଠି ନେତୃତ୍ୱ ନିଅନ୍ତୁ କୁନା ଭାଇ। ଯଦି ପାଲା ଗାୟନରେ 100 ଲୋକ ନ ରହିବେ, ତାହେଲେ କଳା ବଞ୍ଚିବ କେମିତି? ଆପଣମାନେ ମେଲୋଡି ଦେଖନ୍ତୁ, ମେଲୋଡିକି ବି ଉତ୍ସାହିତ କରିବା ପାଇଁ ଚାହୁଁଛି। କିନ୍ତୁ ତା ସାଙ୍ଗେ ସାଙ୍ଗେ ଚନ୍ଦନ ଯାତ୍ରା ଏକ ଭାଇଚାରାର ଯାତ୍ରା। ଏଠି କଣ ଠାକୁର ଆସି ଖେଳନ୍ତି, ଯୋଉ ଚାପ ଖେଳନ୍ତି, 7 ଦିନ ଧରିକି ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ହୁଏ। ଆମେ ବାର୍ତ୍ତା ଦେଇଛୁ ଯେ ଏ ଅଞ୍ଚଳ ଏକ ଏବଂ ବାଲେଶ୍ୱର ଯେତେବେଳେ ଅସୁବିଧାରେ ଅଛି ଏବଂ ପଡ଼ିବ ମଧ୍ୟ, ଏ ଅଞ୍ଚଳ କାନ୍ଧ ଦେଖେଇଛି ବିଗତ ଦିନରେ। ସେ ଆପଣଙ୍କର ଫ୍ରେଞ୍ଚ ଠୁ କୁହନ୍ତୁ, ଇଂରେଜମାନଙ୍କ କଥା କୁହନ୍ତୁ, ଏ ତ ଅଞ୍ଚଳ ପୁରା କଲୋନୀ ଅଛି। ତେଣୁ ସେ ପରମ୍ପରାକୁ ବଜାଇ ରଖି 107 ବର୍ଷ ହେଲାଣି, ଯୋଉ ନୂଆ ରେକର୍ଡ ସୃଷ୍ଟି ହେଇଛି, ମତେ ଲାଗୁଛି କୋଉଠି ନା କୋଉଠି 107 ବର୍ଷ ହେଲାଣି ଚନ୍ଦନ ଯାତ୍ରା ହେଇନଥିବ ବାଲେଶ୍ୱର।
ଶିକ୍ଷକ ହରିପଦ ଭୂୟାଁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏଥିରେ ବକ୍ତବ୍ୟ ପ୍ରଦାନ କରିଥିଲେ। କମିଟିର ସମ୍ପାଦକ ଅରୁଣ କୁମାର ସ୍ୱାଇଁ ଏଥିରେ ଉପସ୍ଥିତ ରହି ଉତ୍ସବର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଚଳିତ ବର୍ଷର ଚନ୍ଦନ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ କମିଟି ପକ୍ଷରୁ ସମସ୍ତଙ୍କ ସହଯୋଗ କାମନା କରାଯାଇଛି। ବିଶେଷ କରି ଏହି ଉତ୍ସବ ପାଳନରେ ଅତ୍ୟଧିକ ଜନଗହଳି ହେବା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ସହିତ ଜନସାଧାରଣଙ୍କୁ କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି। କମିଟିର ଉପସଭାପତି ଶ୍ରୀକାନ୍ତ ବୁଗୁଡ଼ାଇ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ତେବେ ଚନ୍ଦନ ଯାତ୍ରାର ତୃତୀୟ ସନ୍ଧ୍ୟାରେ ସ୍ଥାନୀୟ ମିଶ୍ର ସାହିରୁ ଶ୍ରୀ ମଦନମୋହନଙ୍କ ବିଗ୍ରହକୁ ଏକ ଶୋଭାଯାତ୍ରାରେ ଗ୍ରାମ୍ୟ ପରିକ୍ରମା ପରେ ନାବକୁ ଆଗମନ ଓ ନାବକେଳି ଅନୁଷ୍ଠିତ ହୋଇଥିଲା। ମେଳାରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଦୋକାନୀ ଆସି ନିଜ ପସରା ମେଲାଇଥିବା ଦେଖିବାକୁ ମିଳିଛି। ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାକାରଙ୍କ ଯାଦୁକରୀ ସଙ୍ଗୀତକୁ ଦର୍ଶକମାନେ ଦୀର୍ଘ ସମୟ ଧରି ଉପଭୋଗ କରିଥିଲେ। ସରୋଜ କୁମାର ଲେଙ୍କା, ଅନୁପ କୁମାର ସ୍ୱାଇଁ, ମନୋଜ କୁମାର ଦାସ, ଅବିନାଶ ସ୍ୱାଇଁ, ପ୍ରଭାତ ମହାନ୍ତି, ନାରାୟଣ ଦତ୍ତ, ରଞ୍ଜିତ ବେହେରା, ଧୀରଜ ମହାନ୍ତି, ଭାରତ ଭୂଷଣ ଦାସ, ସୁମନ୍ତ ସାହୁ, ଚିତ୍ତରଞ୍ଜନ ମହାନ୍ତି, ବୀରେନ୍ଦ୍ର କର, ସୌର୍ଯ୍ୟ ସୁନ୍ଦର ସେନ, ଅଶୋକ କୁମାର ତ୍ରିପାଠୀ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, MK Plast କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।